ତ ମା ଭାଇ ମାନେ, ଗୁରୁଜନ ମାନେ, ମୁଇଁ ଆପଣଙ୍କ ପାଖରେ ଉତ୍ତରଦାୟୀ ନା ଇଏ ଭଡାଟିଆ ପାଖରେ ଉତ୍ତରଦାୟୀ? ମୁଁ ଉତ୍ତରଦାୟୀ କାହାକୁ, ଉତ୍ତର କାହାକୁ ଦେବି? ଆପଣଙ୍କୁ ନା ଭଡାଟିଆକୁ? ଆପଣଙ୍କୁ ନା ଭଡାଟିଆକୁ? ମୁଇଁ ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକଙ୍କୁ ଉତ୍ତର ଦେବି। ଇଏ ଏରା ଗେରା ନଥୁ ସିଂ ନବୀନ ବାବୁଙ୍କର କାଣା ମଜବୁରି ଥିବ ଯେ ସିଏ ଇଏ ଆଉଟସୋର୍ସ ଠେକା କର୍ମଚାରୀକୁ ପାଖରେ ରଖିଦ? ମୁଇଁ ତ ଓଡ଼ିଆ ଲୋକମାନଙ୍କ ପାଖରେ ରହିବି, ମତେ ଭଡାଟିଆ ଆଉ ବାହାରିଆ ଲୋକଙ୍କ ଉପରେ ମତେ ଉତ୍ତର ଦେବାର ନାହିଁ ନା। ବନ୍ଧୁଗଣ, ମୁଁ ଯଦି ପଚାରିବି, ନରେନ୍ଦ୍ର ମୋଦି 18 ଲକ୍ଷ କୋଟି ଟଙ୍କା ଦେଲା ପରେ ଓଡ଼ିଶାରେ ହେଲା କାଣା? ମୁଁ ଗୋଟିଏ କଥା ପଚାରୁଛି, ମା ମାନେ, ଆପଣଙ୍କ ଗାଁକୁ ଘରେ ଘରେ ପାଇପରେ ପିଇବା ପାଣି ତ ଆସି ସାରିବ ନା? ଆସିଲା ନା ବୋଧେ? ନାଇଁ, ପାଇପରେ ପାଣି ଆସିଛେ ବୋଧେ? ନାଇଁ, ମୁଁ ଶୁଣି ନାଇଁ ପାରିଲି ଆପଣ କାଣା କହିଲେ। ପାଇପରେ, ମୁଁ ଆଉଥରେ ପଚାରୁଛି, ପାଇପରେ ପାଣି ଆସୁଛେ? ଏ ସାମ୍ବାଦିକ ମାନଙ୍କୁ ଶୁଣ, ପାଇପରେ ପାଣି ଆସୁଛେ? ଆସୁଛେ? ଇଏ ଭଟଲି ଅଞ୍ଚଳ ଥି ହୀରାକୁଦ ଡ୍ୟାମର ଉପର ଅଞ୍ଚଳରେ ଭଟଲିର ତ୍ୟାଗ ତପସ୍ୟାରେ ଏ ଓଡ଼ିଶାରେ ହୀରାକୁଦ ପ୍ରକଳ୍ପ ବନିଛେ। ଭଟଲି ଅଞ୍ଚଳ ତ ତିନି ଫସଲି ହଉଥିବା ନା? ନା, ତିନି ଫସଲି ହଉଥିବା ନାଇଁ ହେବାର? ଦୁଇ ଫସଲି, ଦୁଇ ଫସଲି, ଗୁଟେ ବି ହଉଥିବା। ମରୁଡି ପଡୁଛି କି ନାଇଁ? ମରୁଡି ବେଲେ କିଛି ଉଦ୍ଧାର ଅଛି କେ? ପିଇବା ପାଇଁ ପାଏନ ମୁନ୍ଦେ ନାହିଁ, ଜଳସେଚନ କେ ପାଏନ ନାହିଁ, କୃଷି ଅଞ୍ଚଳ। ଭାଇ ବହେନ ମାନେ କହିଲେ, ଆପଣଙ୍କ ମାଷ୍ଟର ଅଛି କି ସ୍କୁଲରେ? ମାଷ୍ଟର ଅଛେ? ମାଷ୍ଟର ଅଛେ? କାହିଁ ଯେ ଏମାନଙ୍କୁ ହକି ଖେଲାବା ପାଇଁ ପଇସା ଅଛି, ଓଡ଼ିଶାର ପିଲାମାନଙ୍କୁ ଗାଁ ଗଣ୍ଡାଥି ପାଠ ପଢେଇବା ପାଇଁ ମାଷ୍ଟରକୁ ଦବା ପାଇଁ ପଇସା ନାହିଁ, ଦରମା ଦେବା ପାଇଁ। ଇଏ ସରକାର ବଡ ବଡ ଠିକା ମାନଙ୍କୁ ଦବାର ଏମାନଙ୍କ ପାଖରେ ପଇସା ଅଛି, କିନ୍ତୁ ଗାଁ ଗଣ୍ଡାରେ ମାଷ୍ଟର ନାହିଁ ପିଲାମାନଙ୍କୁ ପାଠ ପଢାବାର। ଆପଣ ଜାଣିଛନ୍, ଓଡ଼ିଶାରେ ଯେତିକି ପିଲା ଆଡମିସନ ନଉଛନ୍ ଏକ କ୍ଲାସରେ, ମେଟ୍ରିକ ଯାଉ ଯାଉ 50 ଭାଗ ପିଲା ପାଠ ଛାଡି ଦଉ। ଏମାନଙ୍କର ପରଫରମାନ୍ସ, ଏମାନଙ୍କର ନମୁନା ଏଇଟା। ଆପଣଙ୍କ ଦେହ ପା ହେଲେ କେନ୍ଠିକି ଯାଉଛନ୍ ଆପଣ ଚିକିତ୍ସା କରିବା ପାଇଁ? ପାଖରେ ହସ୍ପିଟାଲ କେନ୍ଠି ଅଛି? ଡାକ୍ତର ଅଛନ୍? ହସ୍ପିଟାଲ ଅଛେ? ଡାକ୍ତର ଅଛନ୍? ମୁଁ ହିସାବ କରୁଥିଲି, ବରଗଡ଼ ଜିଲ୍ଲା ହସ୍ପିଟାଲରେ ବି ଡାକ୍ତର ନାହିଁ ନା। ଇନର ଲୋକମାନେ କାମ ଧାମ କରିବା ପାଇଁ ବରଗଡ଼ରେ ତ ରହୁଥିବା ନା ବାହାରକେ ଯାଉଛନ୍? କେନ୍ ଆଡେ କାମ କରିବା ପାଇଁ ଯାଉଛନ୍? ଇନେ ନା ବାହାରକେ? ଇନେ ନା ବାହାରକେ? ମୁଁ ପାଞ୍ଚଟା କଥା ପଚାରିଲି, ଆପଣ ସବୁ ରକମ ନାଇଁ କହିଲେ। ପିଇବା ପାଇଁ ପାଏନ୍ ଅଛେ? ଜଳସେଚନ ପାଇଁ ପାଏନ୍ ଅଛେ? ମାଷ୍ଟର ଅଛେ? ଡାକ୍ତର ଅଛେ? କାମ ଧନ୍ଦା ଅଛେ? ଇଏ କହୁଛନ୍ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବୁ। କାହିଁ ଯେ ତୁମର ପକେଟ ଗରମ କରିବା ପାଇଁ କେ? ତୁମର ପକେଟ ଗରମ କରିବା ପାଇଁ ତୁମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବ, ଆଉ ଆମର ସବୁ ବେକାର ଯୁବକ ମାନେ ତାମିଲନାଡୁ ଯିବେ କାମ ଧାମ କରିବା ପାଇଁ, ଆଉ ତାମିଲନାଡୁରୁ ବାହାରିଆ ମାନେ ଆସିକି ଆମର ମାଲିକ ହେବେ। ଏଇ ପାଇଁ ତୁମକୁ ଆମେ ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ବନାବୁ। ଆପଣ ବରଗଡ଼ ଜିଲ୍ଲାକେ ଯେତିକି ଠକିଛନ୍, ଓଡ଼ିଶାରେ କେନ୍ସି ଲୋକମାନଙ୍କୁ ଆପଣ ଏତିକି ଠକି ନଥିବେ। ଆପଣ କହିଥିଲେ 15 ମସିହାରେ, ଆପଣ କହିଥିଲେ, ଏଇ ସୋହେଲାତି କହିଥିଲେ, ଭଟଲି ବିଧାନସଭା ଭିତରେ କହିଥିଲେ ଯେ ଧାନ କୁଇଣ୍ଟାଲ ରେ ଆମେ 100 ଟଙ୍କା ବୋନସ ଦବୁ। ଦେଲେ କେ? ଦେଲେ କେ? ଆପଣମାନେ ବିଜେପିର ଆମର ଇରାଶିଷ କେ ଆପଣ ଆଶୀର୍ବାଦ କରୁନ୍, ଇରାଶିଷ କେ ଆଶୀର୍ବାଦ କରୁନ୍। ଇରାଶିଷ ଏମଏଲଏ ହବ, ଓଡ଼ିଶାରେ ବିଜେପି ସରକାର ହବ। ଧାନ କୁଇଣ୍ଟାଲ ଜୁନ ମାସରୁ, ଆଜି ମୁଁ କହିକି ଯାଉଛି, ଆଜି ହେଲା ମେ 17, ଜୁନ 17 ଉତାରୁ ଆପଣମାନେ ଯେତେ ଧାନ ବିକିବେ, କୁଇଣ୍ଟାଲ ପିଛା 3100 ଟଙ୍କା ମିଳିବ, ବିଜେପି ସରକାର ଦେବ। 3100 ଟଙ୍କା ଧାନ କୁଇଣ୍ଟାଲ। ଯିଏ ବରଗଡ଼େ କହିକି ଗଲା ଧାନ କୁଇଣ୍ଟାଲ ମୁଇଁ 100 ଟଙ୍କା ବଢାବି, ଏକ ପଇସା ବି ନାଇଁ ବଢେଇ ପାରି। ଇଏ 25 ବର୍ଷ ଶାସନ ରହିଲା ଉତାରୁ ଏମାନେ କହୁଛନ୍ ଯେ ଆମେ ବିକାଶ କରିବୁ। ବନ୍ଧୁଗଣ, ଏନେ ଏମାନେ ଲଢିଥିଲେ ମୁଖ୍ୟମନ୍ତ୍ରୀ ଗତ ଥର ବିଜେପୁରରୁ। ବିଜେପୁରଟା ତ ଦିଲ୍ଲୀ ହେଇଯାଇଥିବ ନା ନାଇଁ? ବିଜେପୁର ଦିଲ୍ଲୀ ନାଇଁ ହେଇଯାଇ? ମୁଖ୍ୟମନ୍ତ୍ରୀ ଲଢିଥିଲେ, ଏବେ କଣ୍ଟାବାଞ୍ଜି ଯାଇଛନ୍ ଲଢବା ପାଇଁ। ଦିଲ୍ଲୀ ହେଇଗଲା କେ? ବମ୍ବେ, ବାଙ୍ଗାଲୋର, ଯେନ୍ ବିଜେପୁର ଥିଲା ସେ ବିଜେପୁର ଅଛି। ଆପଣ ଧୋକା ଦେଲେ ମୁଖ୍ୟମନ୍ତ୍ରୀ ମହାଶୟ, ଜିତିଲାର ପରଦିନ ଇସ୍ତଫା ଦେଇଦେଲେ, ବିଜେପୁରକୁ ଆପଣ ଧୋକା ଦେଲେ। ପଦ୍ମପୁରରେ ଉପନିର୍ବାଚନ ବେଳେ ଯାହା ଯାହା ଆପଣ କହିଥିଲେ, ଗୋଟେ ବି କାମ ଆପଣ ନାହିଁ କରି। ବରଗଡ଼ ଅଞ୍ଚଳରେ ଯାହା ଯାହା ଆପଣ ଯେନ୍ ଯେନ୍ ଅଞ୍ଚଳରେ ଯାହା ଯାହା କହିଛନ୍, ସବୁଥିରେ ଆପଣଙ୍କର ଧୋକା ଧାଡ଼ି ଅଛି। ତାର ଉଲ୍ଟା ଆପଣ ତ ବରଗଡ଼କୁ ଲୁଟ କରିବା ପାଇଁ ଅଛନ୍ତି। ମୁଁ ଶୁଣୁଛି ଏ ଅଞ୍ଚଳରୁ ବହୁତ ବାଲି ବାହାରକେ ଯାଉଛେ। ମାଟି ବି ଯାଉଛେ, ବାଇଲ ବି ଯାଉଛେ। କି ପ୍ରକାର ସରକାର ଏଇଟା ଯେ ମା ମାଟିକୁ, ମାତୃଭୂମିକୁ ବିକ୍ରି କରିକି ପକେଟ ଗରମ କରେ, ତାକୁ ଆମେ ରହିଦବା କେ ଭାଇମାନେ? ରହିଦବା କେ? ଆଜି ବଦଳାବାର ସମୟ ଆସିଛି। ଆପଣ ବିଜେପି କୁ ଆଶୀର୍ବାଦ କରୁ, ଧାନ କୁଇଣ୍ଟାଲ 3100 ହେବା, ସବୁ ଗରିବଙ୍କୁ 15 ଲକ୍ଷ ଆଉ ଘର ଆଣିବୁ ଆମେ। ଆଜି ବି ଗରିବ ଲୋକଙ୍କୁ ଘର ଦରକାର ଅଛି କି ନାହିଁ? ଘର ମିଲବା କି ନାହିଁ? ଘର ମିଲବା ପାଇଁ ହେଲେ ବିଜେପି ସରକାର ଓଡ଼ିଶାରେ ଆଣିବା ପାଇଁ ପଡିବ। 15 ଲକ୍ଷ, 15 ଲକ୍ଷ ଘର ଆମେ ଦବୁ। ସବୁ ଘର ଥି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘରେ ଯୋଜନାରେ ମାଗଣାରେ ବିଜୁଳି ମିଲବ। ଓଡ଼ିଶା ସରକାର ଆଡୁ କହୁଛନ୍ 24 ବର୍ଷ ପରେ ଯେ ଆମେ ମାଗଣାରେ ବିଜୁଳି ଦବୁ। ଆଜି ବି ଗାଁ ଗଣ୍ଡା 24 ଘଣ୍ଟା ବିଜୁଳି ଆଉଛି ଭାଇମାନେ? ବିଜୁଳି ଆଉଛି ଭାଇମାନେ? ମୁଁ ଶୁଣିଲି ଏବେ ଯୋଉ ପୁରୁଣା ବିଲକୁ ଟାଟା ପାୱାର ବାଲେ ନଉଛନ୍ତି କି ନାହିଁ? ହଇରାଣ କରୁଛନ୍ତି କି ନାହିଁ? ଇଏ କୁଆଡେ ବିଜୁଳି ମାଗଣା କରିଦେବେ, ଯେ 24 ବର୍ଷ ହେଲା ନାହିଁ କରିପାରେ, ଏମାନେ କହୁଛନ୍ତି ଯେ ଆମେ ଏବେ କରିଦବୁ। କାହିଁ ଯେ ନରେନ୍ଦ୍ର ମୋଦି କହିଲେ ମୁଇଁ ଘର ପିଛା 75,000 ଟଙ୍କା ଦେବି, ଛାତ ଉପରେ ସୋଲାର ପ୍ୟାନେଲ ଲାଗିବ, ଘର ଲୋକ ମନ ଇଚ୍ଛା ବିଜୁଳି ଜଲାବେ, 2 ଟଙ୍କାର ବିଜୁଳି ବି ବିକ୍ରି କରିକି ସରକାର ନୁ ପଇସା ବି ଆଦାୟ କରିବେ। ଇଏ ନରେନ୍ଦ୍ର ମୋଦିର ଯୋଜନାକୁ ଦେଖିକି ଏମାନେ ଈର୍ଷାରେ ଯୋଜନା ଆଣିଛନ୍ତି। ଇନେ ଭତ୍ତା କେତେ ଟଙ୍କାରେ ମିଳୁଛି? ଭତ୍ତା କେତେ ମିଳୁଛି? କେତେ ଟଙ୍କା? ଆପଣ ଇରାଶିଷ କେ ଆଶୀର୍ବାଦ କରିବେ, ସିଏ ଏଠୁ ଏମଏଲଏ ହବା, ଓଡ଼ିଶାରେ ବିଜେପି ସରକାର ହବା, ଭତ୍ତା 3000 ଟଙ୍କା ହବା। ଭତ୍ତା 3000 ଟଙ୍କା ହବା। ଇନେ କେନ୍ଦୁ ପତ୍ର ତୁଲା ତୁଲି କରନ୍ କେ? କେନ୍ଦୁ ପତ୍ର ବିଡ଼ା କେତେ ଟଙ୍କାରେ ବିକ୍ରି କରୁଛନ୍? କେତେ ଟଙ୍କାରେ? ଟଙ୍କେ ନା ସରକାରୀ ରେଟ୍ ତ ଟଙ୍କେ 60 କରିଛନ୍। ଠିକାଦାର ମାନେ ଆପଣଙ୍କର ଟଙ୍କା କେରେ ନଉଛନ୍। ବିଜେପି ସରକାର ଓଡ଼ିଶାରେ ହବ, କେନ୍ଦୁ ପତ୍ର ବିଡ଼ା 2 ଟଙ୍କାରେ ଘିନା ଯିବ, 2 ଟଙ୍କାରେ ଘିନା ଯିବ। ଏଠି ବହୁତ ସଂଖ୍ୟାରେ ମା ମାନେ ବସିଛନ୍। ଏଠି କହୁଛନ୍ତି ଏସଏଚଜି ବିଜେପି ବାଲା ଆସିଲେ ମିଶନ ଶକ୍ତି କେ ବନ୍ଦ କରିଦେବେ। କାହିଁ ଯେ? କାହିଁ ତୁମର ପଇସା କାହିଁ ଏଟା? ତୁମେ ଓଡ଼ିଶା ଟ୍ରେଜେରୀରୁ ଦଉଛ କେ? ମା ମାନେ ଯୋଉମାନେ ଏସଏଚଜି ରେ ଏଠି ବି ଥିବ, ଲୋନ ପାଉଛ କି ନାହିଁ? ଲୋନ କିଏ ଫାଲେ ଅଧେ ପାଇଛ କି ନାହିଁ? ଲୋନ କିଏ ଦଉଛେ? ବ୍ୟାଙ୍କ ନା କିଏ ଦଉଛେ? ଲୋନ ଦଉଛି ବ୍ୟାଙ୍କ। ମୋଦିର ସରକାରର ବ୍ୟବସ୍ଥା, ମୋଦି ସରକାର ଏସଏଚଜି ଚଲାଉଛେ, କିନ୍ତୁ ଲୋନ ଦଉଛେ, ଲୋନ ସୁଝିବା ପାଇଁ ପଡୁଛି। ମୋଦି ଗ୍ୟାରେଣ୍ଟି ଦେଲେ ଓଡ଼ିଶାରେ 2 କୋଟି ମା ମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ବ୍ୟାଙ୍କ ଖାତା ପଠେଇ ଦିଆଯିବ, ସୁଝିବା ପାଇଁ ନାଇଁ ପଡେ। ଝିଅକୁ କମ୍ପ୍ୟୁଟର ଦେବାର ଅଛି, ପୁଅକୁ ଇଞ୍ଜିନିୟରିଂ ପଢାବାର ଅଛି, ଛୋଟ ମୋଟ ବ୍ୟବସାୟ ବାଣିଜ୍ୟ କରବାର ଅଛି, ମୋର ମା ମାନେ ପକେଟରେ 50,000 ଟଙ୍କା ରଖିବେ, ଯାହା ଚାହିଁବେ ସେୟା କରିବେ, ନିଜେ କରିବେ। ଏଇଟା ମୋଦି ଗ୍ୟାରେଣ୍ଟି। ବନ୍ଧୁଗଣ, ଗୋଟିଏ ପଟେ ଯୋଉମାନେ ଏ ଅଞ୍ଚଳ ପାନ, ପବନ, ମାଟ, ବାଲ ବିକ୍ରି କରିକି ଦୁର୍ନୀତି କଲେ, ଗୁଣ୍ଡା ରାଜ ଚଲେଇଲେ, ତାଙ୍କୁ ଆଶୀର୍ବାଦ କରିବେ ନା ଉଚ୍ଚ ଶିକ୍ଷିତ ଇରାଶିଷକୁ ଇନୁ ଜିତାଲେ ସିଏ ଓଡ଼ିଶାରେ ବିଜେପି ସରକାରର ପ୍ରତିନିଧି ହେବ, ସରକାର ବନବ ଆଉ ଆମ ଅଞ୍ଚଳର ବିକାଶ ହେବ। ଧାନ କୁଇଣ୍ଟାଲ 3100 ହବ, ଭତ୍ତା 3000 ଟଙ୍କା ହବ, ତେନ୍ଦୁପତ୍ର ବିଡା 2 ଟଙ୍କାରେ କିଣାଯିବ, ମା ମାନଙ୍କୁ 50,000 ଟଙ୍କା ଉପହାର ଦିଆଯିବ, ସବୁ ଗରିବଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ଘର ବନାଯିବ, ବିଜୁଳି ମାଗଣା ଥି ମିଲବ, ପାଇପ ଥି ପାଏନ ଆସିବ, ଟଏଲେଟ ବନାଯିବ। ଏ ପାଇଁ ଆପଣଙ୍କର ଆଶୀର୍ବାଦ ଦରକାର, ଆପଣଙ୍କ ପଦ୍ମ ଫୁଲ ଚିହ୍ନରେ ସମର୍ଥନ ଦରକାର। ତେଣୁ ମୁଇଁ କହି ଆସିଛେ ଯେ ଚଷା ଚାଷୀ ଅଞ୍ଚଳ, ମୁଇଁ ମୋର ଆତ୍ମୀୟ ମାନଙ୍କୁ ଅନୁରୋଧ କରି ଆସିଛେ, ସ୍ୱଜନ ମାନଙ୍କୁ ଅନୁରୋଧ କରି ଆସିଛେ, ଏଇଥର ଆପଣ ପଦ୍ମ ଫୁଲ ଚିହ୍ନରେ ଦୁଇଥର ଭୋଟ ଦେବେ। ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ ହେବ। ଦୁଇଥର ପଦ୍ମ, ଦୁଇଥର ପଦ୍ମ, ଦୁଇଥର ପଦ୍ମ। ମା ମାନେ କହ ଯେ ତୁମେ ବି ଟିକେ ଆଶୀର୍ବାଦ ମା ମାନଙ୍କ ନାଇଁ କଲେ ହବ କେ? ଦୁଇଥର ପଦ୍ମ, ଦୁଇଥର ପଦ୍ମ। ଇଏ ନିବେଦନ କରଲି ମୋର ବନ୍ଧୁ ପ୍ରଦୀପ ପୁରୋହିତ ଆଉ ମୋର ଭାଇ, ମୋର ଛୋଟ ଭାଇ ଇରାଶିଷ କେ ଆପଣ ମାନେ ଆଶୀର୍ବାଦ କରବେ। ଏଇଥର ନରେନ୍ଦ୍ର ମୋଦୀଙ୍କ ଗ୍ୟାରେଣ୍ଟିରେ ବିଶ୍ୱାସ ରଖିବେ, ନରେନ୍ଦ୍ର ମୋଦୀଙ୍କର ଗ୍ୟାରେଣ୍ଟିରେ ବିଶ୍ୱାସ ରଖିବେ। ଇଏ ଅନୁରୋଧ କରିକି ମୁଇଁ ମୋର ପୁରା ବିଶ୍ୱାସ ଭଟଲି ଓଡ଼ିଶାରେ ଏଥର ଇତିହାସ ରଚନା କରବ, ଇତିହାସ ରଚନା କରବ। ଭାରତୀୟ ଜନତା ପାର୍ଟି କି ଜିତାମା। ଭାରତ ମାତା କେ, ଭାରତ ମାତା କି! ନରେନ୍ଦ୍ର ମୋଦି ଜିନ୍ଦାବାଦ,